ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କରମଙ୍ଗା ଆଚାର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କରମଙ୍ଗା ଆଚାର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: କରମଙ୍ଗା 1 କିଲୋ, ଚିନି 1 କିଲୋ, ଲାଲ ଲଙ୍କା 1 ପଟି, ଅଦା 50 ଗ୍ରାମ, ରସୁଣ 1 ମୁଣ୍ଡା, ଭିନେଗାର 1 କପ୍। ପ୍ରଣାଳୀ: ଅଦା, ରସୁଣ ଓ ଲଙ୍କାକୁ ଭଲ ଭାବରେ ଭିନେଗାର ଦେଇ ବାଟି ନିଅନ୍ତୁ। କରମଙ୍ଗାରୁ ଶିରା ଛଡ଼ାଇ ମଞ୍ଜି ବାହାର କରି ଛୋଟ ଛୋଟ କାଟନ୍ତୁ। କଡ଼େଇରେ କରମଙ୍ଗା ଓ ଲୁଣ ଦେଇ ଗୋଳାଗୋଳି କରିବେ। କରମଙ୍ଗା ସିଝି ଆସିଲା ବେଳକୁ ବଟା ମସଲା, ଭିନେଗାର ଓ ଚିନି ଦେଇ ଘାଣ୍ଟିବେ। ଏହା ଅଠା ଅଠା ହୋଇ ଆସିଲା ବେଳକୁ ଏହାକୁ ଓହ୍ଲାଇ ରଖିବେ। ଥଣ୍ଡା ହେଲେ ବୋତଲରେ ରଖିବେ।